କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ। ଆଉ ତୁମ ସମସ୍ତଙ୍କୁ ସ୍ୱାଗତ ପିଲେ, ଆଉ ସମସ୍ତଙ୍କୁ welcome and good evening. ତ ପିଲେ, ସମସ୍ତଙ୍କର ସପୋର୍ଟର ଆବଶ୍ୟକତା ରହିଛି। ଯେମିତି କହିଲି କି ସାଙ୍ଗସାଥି କୁହ ଯୋଡ଼ି ହେବା ପାଇଁ ଏବଂ ସାଙ୍ଗସାଥି କୁହ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବ ଯଦି ନୂଆ ଆସିଥିବ ପିଲାମାନେ। ତମମାନଙ୍କ ବିନା ଅସମ୍ଭବ ପିଲେ। ତ ଯେତିକି ଯାହା ବି କିଛି ମୁଁ ହେଇଛି ପିଲେ, ତମମାନଙ୍କ ସକାଶେ। ଯେତିକି ଆମ ଚ୍ୟାନେଲ୍ ସବସ୍କ୍ରାଇବର ବଢ଼ିଛି, ତମମାନଙ୍କ ସକାଶେ ପିଲାମାନେ। ହଁ, ସବୁକିଛି ତମମାନଙ୍କ ସକାଶେ। ତ ପିଲେ, ଆଜି ଯେଉଁ କ୍ଲାସ୍ଟା ଆମେ ଆଲୋଚନା କରିବା, ରାଜନୀତି ବିଜ୍ଞାନ ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପିଲେ 2023ର ସମ୍ଭାବ୍ୟ ପ୍ରଶ୍ନ ଆସିପାରେ। ଏଇଭଳି ପ୍ରଶ୍ନ ପିଲେ, ଯେଉଁଟାକି 7.5 ମାର୍କର ଆସିବ ପିଲାମାନେ। ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ପିଲାମାନେ ମୁଁ ଆଲୋଚନା କରିବି ଆଜିର ଏ କ୍ଲାସ୍ରେ। ଯଦି ବି କୌଣସି ପିଲାର କୌଣସି ବି ଡାଉଟ୍ ରହିବ ପିଲେ, ମୋତେ ଡାଇରେକ୍ଟ କମେଣ୍ଟ କରି ପଚାରିବ ପିଲାମାନେ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି। ତ ଜଲ୍ଦି ଜଲ୍ଦି ପିଲେ ଜଏନ୍ ହେଇଯାଅ ପିଲାମାନେ। ଆମେ ଆଲୋଚନା କରିବା ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟାବଳୀର ଆଲୋଚନା କର ପିଲାମାନେ। ବଢ଼ିଆ ଲଙ୍ଗ କୋଶ୍ଚିନ୍ଟି। ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ତାର କେମିତି ଲେଖାଯାଏ, କେତେ କେତେ ଲେଖାଯାଏ, ମୁଁ ସବୁକିଛି କହିବି। ଆଉ 7ରୁ 7 ଅଧେରୁ 7 ଅଧେ ବି ରହିବ ସମସ୍ତଙ୍କର ପିଲାମାନେ। ଆଉ ପଲିଟିକାଲ ସାଇନ୍ସରେ 90 ପ୍ଲସ୍ ବି ରହିବ। ଓକେ, ତ ପ୍ରଥମେ ଆମେ ଉପକ୍ରମ ଲେଖିବା, ଗ୍ରାମ ପଞ୍ଚାୟତ ଗଠନ ଓ ଏହା କାର୍ଯ୍ୟାବଳୀ ଆଲୋଚନା କରିବା। ତ ଗ୍ରାମ ପଞ୍ଚାୟତ ଗଠନ କାର୍ଯ୍ୟାବଳୀ ଭିତରେ ଆମେ ପ୍ରଥମେ ତାର ଉପକ୍ରମ ଲେଖିବା ପିଲେ। ଉପକ୍ରମରେ କ'ଣ କ'ଣ ଲେଖିବା ସେଇଟା ଜାଣିବା। ତ ଆମେ ଉପକ୍ରମରେ ମୁଁ ତୁମକୁ ବୁଝାଉଛି କ'ଣ କ'ଣ ଲେଖାଯାଉଛି, ହେଲା। ତ ଏଇଟା ଫାଷ୍ଟ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍ ପିଲେ। ପଞ୍ଚାୟତ ରାଜ ସଂସ୍ଥାର ନିମ୍ନ ସୋପାନରେ ଗ୍ରାମ ପଞ୍ଚାୟତ ଅବସ୍ଥିତ। ଗ୍ରାମ ପଞ୍ଚାୟତର ଗଣତନ୍ତ୍ର ଖୁବ୍ ପ୍ରତ୍ୟକ୍ଷ ଭାବରେ କାର୍ଯ୍ୟକାରୀ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏହା ଏକ ନିଚ୍ଛକ ନିର୍ଦ୍ଦେଶନ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। କେତେକ ଗ୍ରାମକୁ ନେଇ ଗ୍ରାମ ଶାସନ ଗଠିତ। ଗୋଟିଏ ଗ୍ରାମ ପଞ୍ଚାୟତରେ ସାଧାରଣତଃ ଏକାଧିକ ୱାର୍ଡ଼ରେ ବିଭକ୍ତ ହୋଇଥାଏ। ଗୋଟିଏ ଗ୍ରାମର ଶାସନରେ 11ରୁ 25 ପର୍ଯ୍ୟନ୍ତ ୱାର୍ଡ଼ ରହିବ। କ'ଣ ହେଇଛି? ମୁଁ ତୁମକୁ କହିଛି ଆଗରୁ, ଜାଣିଛ, ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମ ପଞ୍ଚାୟତ ସର୍ବନିମ୍ନ, ମଧ୍ୟମ ସ୍ତର ହେଲା ପଞ୍ଚାୟତ ସମିତି, ଜିଲ୍ଲା ପରିଷଦର ସର୍ବୋଚ୍ଚ ସ୍ତରରେ। ତ କେତେ ଗୁଡ଼ିଏ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ। ସାଧାରଣତଃ 11ଟିରୁ ୱାର୍ଡ଼ରୁ କମ୍ ହେବନି କି 25ରୁ ଅଧିକ ହୋଇପାରିବନି ଗୋଟେ ଗ୍ରାମ ପଞ୍ଚାୟତର ୱାର୍ଡ଼, ହେଲା। ଇଏ ଉପକ୍ରମ ଆମେ ଲେଖୁଛେ। କହିବାକୁ ଗଲେ କୌଣସି ଗ୍ରାମ ଶାସନ 11ଟି ୱାର୍ଡ଼ରୁ କମ୍ କିମ୍ବା 25 ୱାର୍ଡ଼ରୁ ଅଧିକ ହୋଇପାରିବନି। ମୁଁ ଯେମିତି ତୁମକୁ କହିଲି ପିଲେ, ଏବେ ସେଇଆ। ସାଧାରଣତଃ ଗୋଟିଏ ଗ୍ରାମର ଶାସନର ଜନସଂଖ୍ୟା 2000ରୁ 6000। ପିଲେ, ଏଇଟା 10,000 ଏବେ ବଢ଼ିଯାଇଛି ପିଲାମାନେ। 2000ରୁ 10,000 ଲେଖିପାରିବ, ହେଲା। 6000 ନୁହେଁ ପିଲାମାନେ, 10,000 ବି ତୁମେ ଲେଖିପାରିବ। 6000 ନୁହେଁ ପିଲେ, 10,000 ପିଲେ, ହେଲା। ତ ସାଧାରଣତଃ ଗ୍ରାମ ସଂଖ୍ୟାର ଜନସଂଖ୍ୟା 2000 10,000 ହେଇଥିବ, କିମ୍ବା ସର୍ଟରେ ମନେ ରଖ ଏକ ବା ଏକାଧିକ ଗ୍ରାମ କିମ୍ବା 2000 10,000 ଜନସଂଖ୍ୟା କିମ୍ବା 11 ୱାର୍ଡ଼ କମ୍ ହେବନି କି 25 ୱାର୍ଡ଼ ଅଧିକ ହେବନି, ସେମାନଙ୍କୁ ଆମେ ଗ୍ରାମ ପଞ୍ଚାୟତ କହିବା। ଗ୍ରାମ ପଞ୍ଚାୟତର ଗ୍ରାମ ଶାସନ କାର୍ଯ୍ୟପାଳିକା। ଗ୍ରାମ ଶାସନରେ ବିଭିନ୍ନ ୱାର୍ଡ଼ରୁ ନିର୍ବାଚିତ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ବିଭିନ୍ନ ପ୍ରକାର ତୁମେ ଜାଣିନ, ତୁମେ ତୁମର ୱାର୍ଡ଼ ମେମ୍ବରକୁ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ କର ନା ପିଲେ? ତ ୱାର୍ଡ଼ ମେମ୍ବର ପଞ୍ଚ ମଧ୍ୟ କୁହାଯାଏ। ପଞ୍ଚ, ନାୟବ ସରପଞ୍ଚ ଓ ସରପଞ୍ଚକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ। ଓଡ଼ିଶାରେ 6234ଟି ଗ୍ରାମ ପଞ୍ଚାୟତ, 87,552ଟି ୱାର୍ଡ଼ ରହିଛି। ସଂଶୋଧନ ସହ ଓଡ଼ିଶାରେ 6802 ଗ୍ରାମ ପଞ୍ଚାୟତ ଓ 92,052 ୱାର୍ଡ଼ ପାଇଁ ନିର୍ବାଚନ 2017 ଅନୁଷ୍ଠିତ ହେଉଛି। ପିଲା, ଏଇଟା 2017 ଅନୁସାରେ ଡାଟା, 2023ରେ ଏବେ ଡାଟାଟା ଆମ ପାଖରେ ନାହିଁ। ତ ତୁମେ ସର୍ଚ୍ଚ କର, ନହେଲେ ଏହାକୁ ଲେଖିଲେ କିଛି ଭୁଲ ହେବନି ପିଲାମାନେ, ହେଲା। ତ ଗ୍ରାମ ପଞ୍ଚାୟତର କ'ଣ ହେଇଛି ନା କେତେ ଗୁଡ଼ିଏ ୱାର୍ଡ଼ ମେମ୍ବରକୁ ନେଇକି, ନାୟବ ସରପଞ୍ଚକୁ ନେଇକି ପିଲାମାନେ ସବୁ ଗଠିତ ହୋଇଥାଏ। ତୁମେ ଜାଣିଛ, ନାୟବ ସରପଞ୍ଚ ମଧ୍ୟରୁ ନାୟବ ସରପଞ୍ଚ କାହାକୁ ବାଛିତ କରାଯାଇଥାଏ, କେମିତି ନା କେତେ ଗୁଡ଼ିଏ ୱାର୍ଡ଼ ମେମ୍ବରକୁ ନେଇକି ନାୟବ ସରପଞ୍ଚ ନିର୍ବାଚିତ କରାଯାଇଥାଏ। ସେମାନଙ୍କ ମଧ୍ୟରୁ ଆମେ ସରପଞ୍ଚ ଏବଂ ନାୟବ ସରପଞ୍ଚ ଆମେ ନିର୍ବାଚିତ କରୁନି ନାୟବ ସରପଞ୍ଚ, କିନ୍ତୁ ଆମେ ସରପଞ୍ଚ ୱାର୍ଡ଼ ମେମ୍ବରକୁ ଆମେ ଡାଇରେକ୍ଟ ନିର୍ବାଚିତ କରୁଛୁ ପିଲା, ହେଲା। ତ ସରପଞ୍ଚ ଗ୍ରାମ ପଞ୍ଚାୟତର ମୁଖ୍ୟ। ଅନେକ ସମୟ ପ୍ରଶ୍ନ ପଚାରେ, ଡ୍ୟାସ୍ ପଞ୍ଚାୟତର ମୁଖ୍ୟ ପିଲାମାନେ ସରପଞ୍ଚ। ତାଙ୍କୁ ସହାୟତା କରିବା ପାଇଁ ଜଣେ ନାୟବ ସରପଞ୍ଚ ଓ ସମ୍ପାଦକ ରୁହନ୍ତି। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ତାଙ୍କର କାର୍ଯ୍ୟ ତୁଲାଇଥାନ୍ତି। ସରପଞ୍ଚ ପ୍ରତ୍ୟକ୍ଷ ଭାବେ ପଞ୍ଚାୟତର ଭୋଟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ନାୟବ ସରପଞ୍ଚ ୱାର୍ଡ଼ ମେମ୍ବରଙ୍କ ସେମାନଙ୍କ ମଧ୍ୟରୁ ନିର୍ବାଚିତ ହୋଇଥାନ୍ତି, ଯେଉଁ କଥା ତୁମକୁ ଏବେ କହିଲି। ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଅନୁସାରେ ଶତକଡ଼ା 33 ଭାଗ ସ୍ଥାନ ମହିଳା ଓ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଆଦିବାସୀ ଓ ହରିଜନମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ଥାଏ। ସରପଞ୍ଚ ପୁରୁଷ ହେଲେ ନାୟବ ସରପଞ୍ଚ ମହିଳା ହୋଇଥାନ୍ତି। ଓଡ଼ିଶାରେ ମହିଳାମାନଙ୍କ ପାଇଁ ଶତକଡ଼ା 50 ଭାଗ ଆସନ ସଂରକ୍ଷିତ ଥାଏ। କ'ଣ ହେଇଛି ପିଲେ? ଆମେ ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସାଧାରଣତଃ ସରପଞ୍ଚ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି ଏବଂ ୱାର୍ଡ଼ ମେମ୍ବର ମଧ୍ୟରୁ ଜଣେ ନାୟବ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସମସ୍ତ କାର୍ଯ୍ୟଦକ୍ଷତା ତୁଲାଇଥାନ୍ତି। ସମ୍ବିଧାନ 73 ସଂଶୋଧନରେ ଅଛି, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ପ୍ରାୟ 50% ସ୍ଥାନ ସଂରକ୍ଷିତ କରାଯାଇଛି। କାହା ପାଇଁ ନା ମହିଳାମାନଙ୍କ ପାଇଁ ପିଲାମାନେ। ତାପରେ ଆସିଯିବ ସରପଞ୍ଚଙ୍କ ଯୋଗ୍ୟତା। ଏମିତି ଲେଖି ଅଣ୍ଡରଲାଇନ୍ କରିବ ପିଲାମାନେ। ତାଙ୍କୁ ଅନ୍ତତଃ 21 ବର୍ଷ ହୋଇଥିବ। ପଞ୍ଚାୟତ ଭୋଟ ତାଲିକାରେ ତାଙ୍କର ନାମ ଥିବ। ନିର୍ବାଚନ ଆଇନ ଦ୍ୱାରା ସେ ଦଣ୍ଡିତ ହୋଇନଥିବେ। ହଁ, ସେ କୁଷ୍ଠ କିମ୍ବା ଯକ୍ଷ୍ମା ଦ୍ୱାରା ଆକ୍ରାନ୍ତ ହୋଇନଥିବେ, ସେ ଦେବାଳିଆ ହୋଇନଥିବେ, ନୈତିକ ବିଚ୍ୟୁତି ପାଇଁ ଅଦାଲତ ତାଙ୍କୁ ଅପରାଧୀ ବୋଲି ଘୋଷଣା କରିନଥିବେ ଏବଂ 6 ମାସରୁ ଅଧିକ କାଳ କାରାଦଣ୍ଡ ହୋଇନଥିବ ପିଲେ। 7 ନମ୍ବର, ସେ ପଞ୍ଚାୟତର ୱାର୍ଡ଼ ମେମ୍ବର ହୋଇନଥିବେ, ସରକାରଙ୍କ ବେତନଭୋଗୀ କର୍ମଚାରୀ ହୋଇନଥିବେ, ପଞ୍ଚାୟତର ସମସ୍ତ ପ୍ରାପ୍ୟ ସେ ପୈଠ କରିଥିବେ, ସେ ଲେଖି ପଢ଼ି ପାରୁଥିବେ। ପିଲେ, ଯେଉଁ 10ଟି କହିଲି, ତୁମେ 10ଟିରୁ 5ଟି କି 6ଟି ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ। 10ଟି ଲେଖିଲେ ପ୍ରୋବ୍ଲେମ୍ ନାହିଁ କିଛି। ତ ଇଏ ଥିଲା ସରପଞ୍ଚଙ୍କ ଯୋଗ୍ୟତା ପିଲେ। ହେଲା, ଆମେ ଆଲୋଚନା କରୁଛେ ବା ଗ୍ରାମ ପଞ୍ଚାୟତ କ'ଣ, ଗ୍ରାମ ପଞ୍ଚାୟତ ଗଠନାବଳୀ ପିଲାମାନେ। ତ ସରପଞ୍ଚଙ୍କ କାର୍ଯ୍ୟାବଳୀ, କାହିଁକିନା ଗ୍ରାମ ପଞ୍ଚାୟତ ଯେହେତୁ ମୁଖ୍ୟ ହେଉଛନ୍ତି ସରପଞ୍ଚ, ତାଙ୍କ କାର୍ଯ୍ୟାବଳୀକି ଯିବା। ସରପଞ୍ଚ ଗ୍ରାମ ପଞ୍ଚାୟତର ବୈଠକ ଆହ୍ୱାନ କରନ୍ତି, ସେଥିରେ ଅଧ୍ୟକ୍ଷତା କରନ୍ତି, ଗ୍ରାମସଭାକୁ ସେ ପରିଚାଳନା କରନ୍ତି, ପଞ୍ଚାୟତ ଆଇନକୁ ସେ କାର୍ଯ୍ୟକାରୀ କରନ୍ତି, ପଞ୍ଚାୟତ କର୍ମଚାରୀକୁ ସେ ନିୟନ୍ତ୍ରଣ କରନ୍ତି। ତାଙ୍କ ନିଷ୍ପତ୍ତି ଦ୍ୱାରା ଯଦି ପଞ୍ଚାୟତର ଆଇନ ଶୃଙ୍ଖଳା ଜଟିଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥାଏ, ତେବେ ସେ ଏହି ବିଷୟଟିକୁ ସବ୍ କଲେକ୍ଟରକୁ ଜଣାଇବା ଉଚିତ। ସେ ପଞ୍ଚାୟତର ସମ୍ପତ୍ତି ନଥିପତ୍ର ରକ୍ଷଣାବେକ୍ଷଣ କରନ୍ତି। ସରପଞ୍ଚ କାର୍ଯ୍ୟାବଳୀ କ'ଣ ପିଲେ? ତମେ ତ ଜାଣିଛ ଗ୍ରାମ କ'ଣ, ସରପଞ୍ଚ କ'ଣ କରନ୍ତି ନା ସରପଞ୍ଚ ଗ୍ରାମ ପଞ୍ଚାୟତ ବୈଠକରେ ଆହ୍ୱାନ କରନ୍ତି ଏବଂ ସେ ସବୁକିଛି ପଞ୍ଚାୟତର ଆଇନକୁ ନିଜେ ପରିଚାଳନା ବି କରନ୍ତି। ଯଦି କୌଣସି କ୍ଷେତ୍ରରେ ଦେଖାହେଲା ତାଙ୍କ ପଞ୍ଚାୟତର ଆଇନର ଜଟିଳ ପଡ଼ିଛି ବା ଆଇନ ଶୃଙ୍ଖଳା କ'ଣ ହେଉଛି ନା କ୍ଷୀଣ ହେଉଛି, ତାହେଲେ ସେ କଲେକ୍ଟରଙ୍କୁ ଜଣାଇବେ। ବହିଷ୍କାର କେମିତି ଆମେ ଜଣେ ସରପଞ୍ଚକୁ ବହିଷ୍କାର କରିପାରିବା? ହେଲେ କାର୍ଯ୍ୟାବଳୀ ହେଉଛି ଇଚ୍ଛାଧୀନ ବାଧ୍ୟତାମୂଳକ ହେଲା। ତ ସରପଞ୍ଚଙ୍କ କାର୍ଯ୍ୟାବଳୀ ନୁହଁ, ଗ୍ରାମ ପଞ୍ଚାୟତ ଇଚ୍ଛାଧୀନ ବାଧ୍ୟତାମୂଳକ, କିନ୍ତୁ ସରପଞ୍ଚ କାର୍ଯ୍ୟ ମୁଁ କହିଲି ତୁମକୁ। ବହିଷ୍କାର ପିଲେ ଦେଖିବା। ସମସ୍ତଙ୍କୁ ଗୁଡ୍ ଇଭିନିଂ ପିଲାମାନେ। ତ ଆଜିର ଯେଉଁ କ୍ଲାସ୍ଟି ରହୁଛି ପିଲାମାନେ, ଆମେ ଯୁକ୍ତ ଦୁଇର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନର ଗୋଟେ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍। ଗ୍ରାମ ପଞ୍ଚାୟତର ଗଠନ କହିଲେ କ'ଣ ବୁଝ ପିଲେ? ସରପଞ୍ଚ ଓ ନାୟବ ସରପଞ୍ଚ 5 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। କିନ୍ତୁ କାର୍ଯ୍ୟକାଳ ସରିବା ପୂର୍ବରୁ ଯଦି ଗ୍ରାମ ପଞ୍ଚାୟତର 2/3 ସଭ୍ୟଙ୍କ ଦ୍ୱାରା ସେମାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ, ସେମାନେ ତାଙ୍କର ପଦତ୍ୟାଗ କରିବାକୁ ବାଧ୍ୟ ହୁଅନ୍ତି। ଯଦି ୱାର୍ଡ଼ ମେମ୍ବରମାନେ ଭାବନ୍ତି ଯେ ସରପଞ୍ଚ, ନାୟବ ସରପଞ୍ଚ ଦୁର୍ନୀତିଗ୍ରସ୍ତ ବା ଅପାରଗ ଅଟନ୍ତି, ତେବେ ସେମାନେ ସରପଞ୍ଚ ଓ ନାୟବ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବେ। କ'ଣ ହେଇଛି? ସରପଞ୍ଚ କେମିତି ବହିଷ୍କାର ହେବେ ହେଲେ ଏଇଟା ବି 3 ମାର୍କିଆ ପ୍ରଶ୍ନ ଆସିପାରେ। ସରପଞ୍ଚଙ୍କ ବହିଷ୍କାର କେମିତି ହୋଇପାରିବେ ନା ଯଦି ସେ 5 ବର୍ଷ ଭିତରେ ନିର୍ବାଚିତ ଭିତରେ ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ ଗ୍ରାମ ପଞ୍ଚାୟତ 2/3 ଲୋକମାନେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଲେ କିମ୍ବା ସେ କୌଣସି ଦୁର୍ନୀତି ହେଲେ କିମ୍ବା ନିଜର କର୍ତ୍ତବ୍ୟ ଅବହେଳା କଲେ, ତାହେଲେ ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇକି ତାକୁ ଆମେ ବହିଷ୍କାର କରିପାରିବା। ତାପରେ ପିଲା ଆସିଯିବ ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଲେଖିବ ପିଲାମାନେ। ଗ୍ରାମ ପଞ୍ଚାୟତର କାର୍ଯ୍ୟାବଳୀ ଗୁଡ଼ିକୁ ଦୁଇ ଭାଗିତ କରାଯାଇଛି, ଗୋଟେ ହେଲା ଇଚ୍ଛାଧୀନ କାର୍ଯ୍ୟ, ଗୋଟେ ହେଲା ବାଧ୍ୟତାମୂଳକ କାର୍ଯ୍ୟ। ହେଲା ତ ପିଲାମାନେ, ବାଧ୍ୟତାମୂଳକ କାର୍ଯ୍ୟ ଦେଖ, ଗ୍ରାମ୍ୟର ରାସ୍ତା ନିର୍ମାଣ। ପିଲାମାନେ ମନେ ରଖ, ବାଧ୍ୟତାମୂଳକ କାର୍ଯ୍ୟ ଯଦି କୌଣସି ପଞ୍ଚାୟତର ସରପଞ୍ଚ ଅବହେଳା କଲା, ତାକୁ ତାହେଲେ ଦଣ୍ଡିତ ଦିଆଯିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇପାରିବ। କିନ୍ତୁ ଇଚ୍ଛାଧୀନ କାର୍ଯ୍ୟରେ ଯଦି ସେ ପାଳନ ନ କରେ, କୌଣସି ପ୍ରକାରେ ତାଙ୍କୁ ଆଇନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ଆଇନ ଅନୁସାରେ। ତ ଦେଖ ପିଲେ, ଗ୍ରାମରେ ରାସ୍ତାର ନିର୍ମାଣ ରକ୍ଷଣାବେକ୍ଷଣ, ଗ୍ରାମରେ ପୋଖରୀ ଓ ନଳକୂପ ଖନନ, ପଞ୍ଚାୟତ ସମ୍ପତ୍ତିର ରକ୍ଷଣାବେକ୍ଷଣ, ଗ୍ରାମ୍ୟ ପରିମଳ ବ୍ୟବସ୍ଥାର ସୁପରିଚାଳନା, ହାଟ ବଜାରର ନିୟନ୍ତ୍ରଣ, କୃଷି ଉନ୍ନତି ଓ ମୃତ୍ତିକା ସଂରକ୍ଷଣ ବ୍ୟବସ୍ଥା ଇତ୍ୟାଦି, ଜନ୍ମ ମୃତ୍ୟୁର ପଞ୍ଜୀକରଣ ଇତ୍ୟାଦି, ଜବାହର ରୋଜଗାର ଯୋଜନା, ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଦି କାର୍ଯ୍ୟକାରୀ କରାଇବେ। ପିଲାମାନେ, ଯେତିକି ମୁଁ ଏଇନା ଆଲୋଚନା କଲି, ଇଏ ଥିଲା ଗୋଟେ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ, ସରି, ବାଧ୍ୟତାମୂଳକ କାର୍ଯ୍ୟ। ଯଦି କୌଣସି ବି ସରପଞ୍ଚ ତାର ବାଧ୍ୟତାମୂଳକ କାର୍ଯ୍ୟକୁ ଅବହେଳା କଲା, ତା ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବା ପିଲାମାନେ। ତାପରେ ପିଲା ଆସିଯିବ ଇଚ୍ଛାଧୀନ କାର୍ଯ୍ୟ। ଗ୍ରାମ ରାସ୍ତା କଡ଼ରେ ବୃକ୍ଷରୋପଣ, ଗ୍ରାମରେ ପାଠାଗାର ପ୍ରତିଷ୍ଠା, ଗ୍ରାମ୍ୟ ମାତୃମଙ୍ଗଳ ସମିତି ପ୍ରତିଷ୍ଠା, ସମବାୟ ସମିତିର ବିକାଶ, ଗୋଶାଳା ଗୋଫାର୍ମ ପ୍ରତିଷ୍ଠା, ଚିତ୍ତ ବିନୋଦନ କେନ୍ଦ୍ର ପ୍ରତିଷ୍ଠା। ରଶ୍ମିତା ସାହୁ, ଲଜିକ୍ କ୍ଲାସ୍ ସାର୍ କରିବି, ନିଶ୍ଚିନ୍ତ କରିବି, ଟେନସନ୍ ନିଅନି। କାଲି ଟ୍ରାଏ କରୁଛି, ଲଜିକ୍ ସିଓର କରିନେବି, ହେଲା? କାଲି ସିଓର କରିନେବି ଲଜିକ୍ ନିଶ୍ଚିନ୍ତ। ତ ପିଲା, ଇଚ୍ଛାଧୀନ କାର୍ଯ୍ୟ, ବାଧ୍ୟତାମୂଳକ କାର୍ଯ୍ୟ ଭାବିବେନି ଯେ ଏତିକି ଲେଖା ଅଛି, ବହୁତ ଗୁଡ଼ିଏ ଅଛି, ମୁଁ କିନ୍ତୁ କମ୍ ଲେଖା ଆଣିଥିଲି। ତାପରେ ଦେଖିବା, ତାପରେ ହେଉଛି ପିଲାମାନେ, ଗ୍ରାମ ପଞ୍ଚାୟତ ଏକ ଅଦାଲତ ବା ପଞ୍ଚାୟତ ବା ନ୍ୟାୟ ପଞ୍ଚାୟତ ପ୍ରତିଷ୍ଠା କରି ଛୋଟ ଛୋଟ ମାମଲା ଗୁଡ଼ିକୁ ବିଚାର କରିପାରିବ। ଅଦାଲତ ପଞ୍ଚାୟତର ଗ୍ରାମବାସୀମାନେ ବିନା ଖର୍ଚ୍ଚରେ ଶୀଘ୍ର ନ୍ୟାୟ ପାଇପାରିବେ। ଛୋଟ ଛୋଟ ଫୌଜଦାରୀ ମୋକଦ୍ଦମା ମଧ୍ୟ ବିଚାର କରି ଅପରାଧୀକୁ 100 ଟଙ୍କା ଜୋରିମାନା ପକାଇବା ପାଇଁ ଏହି ସଂସ୍ଥାର କ୍ଷମତା ଅଛି। ମାତ୍ର ଏପର୍ଯ୍ୟନ୍ତ ଏହା ଓଡ଼ିଶାରେ ପ୍ରତିଷ୍ଠା ହୋଇନାହିଁ। କିନ୍ତୁ ଏଇଟା ଅଛି କ୍ଷମତା, କିନ୍ତୁ ଓଡ଼ିଶାରେ ଏଇଟା ଦେଖାଯାଏନି କେଉଁଠି ଗ୍ରାମ ପଞ୍ଚାୟତ ଇଏ କରିଛି ବୋଲି, ହେଲା। ତାପରେ ପିଲା ଆସିଯିବ, ଗୋଟେ ପଏଣ୍ଟ ଆସିଯିବ, ଗ୍ରାମ ପଞ୍ଚାୟତର ଆୟ ଉତ୍ସ, ଗ୍ରାମ ପଞ୍ଚାୟତ ଇନକମ୍ କେମିତି କରୁଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଅନୁଦାନ, ନିଜସ୍ୱ ସୂତ୍ରରୁ ବିଭିନ୍ନ ଟିକସ ଓ ଜରିମାନା, ହାଟ ଓ ଘାଟର ନିଲାମର ଆଦାୟ ଅର୍ଥ, ଗ୍ରାମ ପଞ୍ଚାୟତ ନିର୍ମାଣାଧୀନ ସମ୍ପତ୍ତିରୁ ପ୍ରାପ୍ତ ଆୟ, ସରକାରଙ୍କ ଅନୁମତି ସହ ଋଣ ଉଠାଣ। ତାପରେ ଦେଖ ପିଲାମାନେ, ଗ୍ରାମ ପଞ୍ଚାୟତ ସ୍ୱାୟତ୍ତ ଶାସନ ସଂସ୍ଥାର ସର୍ବନିମ୍ନ ଅଟେ। ଗ୍ରାମ୍ୟ ଗଣତନ୍ତ୍ରର ଚରମ ପରିପ୍ରକାଶ ଏହି ସଂସ୍ଥା ମାଧ୍ୟମରେ ସମ୍ଭବ ହୋଇଥାଏ।
ଗ୍ରାମ୍ୟ ବ୍ୟବସ୍ଥାକୁ ଆତ୍ମନିର୍ଭରଶୀଳତା କରିବା ଲକ୍ଷ୍ୟ ନେଇ ଗୋଷ୍ଠୀ ଉନ୍ନୟନ ଯୋଜନା ଆରମ୍ଭ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଅର୍ଥାତ୍ ପଞ୍ଚାୟତର ସଂଶୋଧିତ ନୂତନ ସଂସ୍କରଣ ମଧ୍ୟ ଏହି ଲକ୍ଷ୍ୟ ସାଧିତ ହୋଇପାରିନାହିଁ। ଗ୍ରାମର ଲୋକମାନେ ନିରକ୍ଷରତା ଓ ଦାରିଦ୍ରତା ଓ ଗ୍ରାମ ପଞ୍ଚାୟତ ପାଣ୍ଠିର ସ୍ୱଳ୍ପ ଓ ରାଜନୈତିକ ଦଳ ଓ ରାଜନୈତିକ କୁପ୍ରଭାବର ହସ୍ତକ୍ଷେପ ଓ ସରକାରୀ କର୍ମଚାରୀ ଓ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ମଧ୍ୟରେ କନ୍ଦଳ ଇତ୍ୟାଦି ଏହା ଲକ୍ଷ୍ୟ ହାସଲ ପଥରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପିଲା, ଏତିକି ଲେଖିବ ଶେଷ କଥାରେ, ହେଲା? ଯେତିକି କହିଲି ଶେଷ କଥା ସେତିକି ଲେଖିବ। ପିଲା, ଆଜିର ଏ ଯେଉଁ କ୍ଲାସ୍ଟି ରହିଲା, ଆମେ ଆଲୋଚନା କରୁଥିଲେ ଗୋଟେ long question, selected long question। 2023 ବୋର୍ଡ଼ରେ ଏଇ ପ୍ରଶ୍ନ ଆସିପାରେ ପିଲେ, ସମ୍ଭାବ୍ୟ ପ୍ରଶ୍ନ ଥିଲା ଲଙ୍ଗ କୋଶ୍ଚିନ୍। 7.5 ମାର୍କର ପଡ଼ିବ ପିଲାମାନେ। ଆମର ଆଲୋଚନା କରୁଥିଲେ ଗ୍ରାମ ପଞ୍ଚାୟତ କହିଲେ କ'ଣ ବୁଝ, ତାର ଗଠନ ବିଷୟରେ, ହେଲା? ତ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ବିଷୟରେ ଆମେ ଏ କୋଶ୍ଚିନ୍ଟିକୁ ଆଲୋଚନା କରୁଥିଲେ। ଓକେ, ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ ପିଲାମାନେ ଆଉ ସିଲେକ୍ଟେଡ଼ ପ୍ରଶ୍ନ। ଯଦି ପିଲେ ଚ୍ୟାନେଲକୁ ନୂଆ ଆସୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Okay, Jay Hind and thank you for all watching.